ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆଗାଁ ପଞ୍ଚାୟତ ଖଳିବେରେଣା ଗ୍ରାମରେ ବାଲ୍ୟଲୀଳା ଭୋଗ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆଗାଁ ପଞ୍ଚାୟତ ଖଳିବେରେଣା ଗ୍ରାମରେ ସାମାଜିକ ଦୂରତା ରକ୍ଷା କରି ବାଲ୍ୟଲୀଳା ଭୋଗ ଦିଆଯାଇଛି। ଖଳିବେରେଣା ଗ୍ରାମରେ ଭଲ ଭାବରେ ବାଲ୍ୟଲୀଳା ଭୋଗ ଦିଆଯାଏ, କିନ୍ତୁ ଏ ବର୍ଷ କରୋନା ଲାଗି କିଛି କରାଗଲା ନାହିଁ। କିନ୍ତୁ ସେ ଗ୍ରାମର ଭକ୍ତ ବିଭୂତିଭୂଷଣ ସାହୁ ନିଜ ଇଚ୍ଛାରେ ସାମାଜିକ ଦୂରତା ରକ୍ଷା କରି ମୁହଁରେ ମାସ୍କ ବ୍ୟବହାର କରି କୁମୁଦ ଚନ୍ଦ୍ର ସାହୁ ଆଉ କିଛି ଭକ୍ତ ମିଶିକରି ଘରେ ଘରେ ବୁଲି ଗ୍ରାମର 20 ଘର 152 ପ୍ୟାକେଟ୍ ବାଲ୍ୟ ଲୀଳା ଭୋଗ ଦେଇଛନ୍ତି। ହିନ୍ଦୋଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
କେତେ ଲୋକ ଗାଁରେ, କେତେ ଲୋକ ଡିଷ୍ଟାନ୍ସ ସବୁ ଅଛନ୍ତି, ସେ ବିଷୟରେ ଟିକେ ଦିଅନ୍ତୁ।
ବର୍ତ୍ତମାନ ଆମେ ଛୁଆକୁ ଏ ରାସ୍ତାକୁ କାହାକୁ ଆଣିବୁନି, ଆମେ ଘର ଘର କିନି ପ୍ୟାକ୍ କରିକିନି ଦେବୁ ବୋଲି ଭାବିଛୁ।
ଘରେ ଘରେ କିନି ଦେବ?
ଘର ଘର କିନି ଦେବୁ।
ଆଉ ଥରେ କୁହନ୍ତୁ, ଆପଣଙ୍କ ନାଁଟା କ'ଣ କହିଲେ?
ବିଭୂତିଭୂଷଣ ସାହୁ।
ଠିକ୍ ଅଛି। ଆପଣଙ୍କ ସଭାପତି ସମ୍ମତି କ୍ରମେ କରୁଛି?
ନାଇଁ, ଗାଁ ଲୋକ।
ପରିଚୟ ଟିକେ ଦିଅନ୍ତୁ।
ହଁ, ସଞ୍ଜୟ କୁମାର ସାହୁ। ଖଳିବେରଣା।
ଏ ଯେଉଁ କେତେ ବର୍ଷ ହେଲା ପୂଜା ହେଉଥିଲା?
ପୂଜା ତ ବହୁତ ବର୍ଷ ହେଲାଣି ହେଉଛି, କେତେ ବର୍ଷ ବୋଲି ହେଲେ ମୁଁ କହିପାରିବିନି। ବହୁତ ବର୍ଷ ହେଲାଣି ଆମ ଗାଁରେ ଅନୁଷ୍ଠିତ ହୁଏ। ଏ ବର୍ଷ ଲକଡାଉନ ପାଇଁ ବନ୍ଦ ହୋଇଥିଲା। ହେଲେ ପର୍ସନାଲ ସେ ଜଣେ ତାଙ୍କର କ'ଣ ମନରେ ଥିଲା, ଆଣିକିନି ତାଙ୍କର ଭୋଗ ପିଲାମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନି ଦଉଛନ୍ତି ଆଉ।
ଆପଣ ଗାଁର ୱାର୍ଡ଼ ମେମ୍ବର ନା କି?
ଆଜ୍ଞା।
କେଉଁ କେତେ ନମ୍ବର ୱାର୍ଡ଼ର?
3 ନମ୍ବର।
ଆପଣଙ୍କ ମନ, ଆପଣଙ୍କ ଏଥିରେ ଖୁସି ତ ଆପଣ ଅଛନ୍ତି? ଆପଣଙ୍କ ନାଁ କ'ଣ?
ଚତୁର୍ଭୁଜ ସାହୁ।
ଆଚ୍ଛା, ଏଇ ଯେଉଁ ପୂଜା କେତେ ବର୍ଷ ହେଲା ଚାଲିଲାନି?
ଏଠି 130-40 ବର୍ଷ ହେଲାଣି।
ଏଇ ବର୍ଷ କାହିଁକି ବନ୍ଦ, ଲକଡାଉନ୍ ଯୋଗୁଁ ବନ୍ଦ ହେଲା?
ଲକଡାଉନ ସକାଶେ ବନ୍ଦ ହେଲା।
ତା ବିଷୟରେ ଟିକେ ବିବରଣୀ ଦିଅନ୍ତୁ।
ଆମ ଗାଁରେ 140 ବର୍ଷ ହେଲାଣି ଇଏ ଆରମ୍ଭ ହେଇକିରି କରାହେଉଛି। ବାଲଲୀଳା ଦିଆହେଉଛି ପିଲାମାନଙ୍କୁ ଚତୁର୍ଦ୍ଦଶୀକି, ବୈଶାଖ ଚତୁର୍ଦ୍ଦଶୀକି ଦିଆହେଉଛି। କିନ୍ତୁ ଏ ବର୍ଷ ଗାଁ ନିଷ୍ପତ୍ତି କରିଥିଲା ଇଏ ବନ୍ଦ ହେଇଛି, କିନ୍ତୁ ଭକ୍ତ ଜଣେ ସେ ଆଜି ଦେଉଛନ୍ତି ପିଲାମାନଙ୍କୁ ବାଲଲୀଳା ଦେଉଛନ୍ତି, ଭୋଗ ଦେଉଛି।
ଭୋଗ ଦେଉଛି। ଆପଣମାନେ ଖୁସି ତ?
ହଁ ଆଜ୍ଞା।
ହଉ, ଠିକ୍ ଅଛି।